ନମସ୍କାର। ଆମେ ଆଜି ଅଛୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ, ଯେଉଁଠିକି ଉଦୟନ ଉତ୍ସବ ପାଳନ ହେଉଛି ବା ଆମର ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପ୍ରାଇଜ୍ ବିତରଣ ହେଉଛି। ସେଠି ସାର୍ ଅଛନ୍ତି, ଆମର ତୋଫାନ ସାର୍। ସାର୍, କେମିତି ପାଳନ କଲେ ଆଜି ସ୍କୁଲର?
ନମସ୍କାର।
ଆଜ୍ଞା।
ଉଦୟନ, ଏହା ଏକ ସ୍ୱତନ୍ତ୍ର ନାମ। ଉଦୟନ ମାନେ ଉଦୟ ହେବା। ଆମ ପିଲାମାନଙ୍କର ଯେଉଁ ପ୍ରତିଭାର ଉଦୟନ ହେବାର ଗୋଟେ ପ୍ଲାଟଫର୍ମ ହେଉଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏଇ ବର୍ଷ ଅନେକ ମାନ୍ୟଗଣ୍ୟ ଅତିଥି, ଅତିଥିମାନଙ୍କ ସମାଗମ ଘଟିଛି। ପ୍ରବକ୍ତାମାନେ ବହୁତ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେମାନେ ବିଗତ ବର୍ଷରେ ନିଜ ଯେଉଁ ପ୍ରତିଭା ପ୍ରଦର୍ଶନ କରିଥିଲେ, କ୍ରୀଡ଼ା କ୍ଷେତ୍ରରେ ହେଉ, କୌଣସି ବିଜ୍ଞାନ କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେଥିରେ ଯେଉଁ ପ୍ରଦର୍ଶନ ଥିଲା ସେମାନଙ୍କର, ସେ ସବୁଥିପାଇଁ ତଥା ଆନୁଆଲ୍ HS ଏକ୍ଜାମିନେସନରେ ବିଗତ 5 ବର୍ଷରେ ଯେଉଁ ପିଲାମାନେ ଆମର A1 ଏଠି ପାଇଛନ୍ତି, ସେମାନଙ୍କ ପାଇଁ ଏଠି ଏକ ସ୍ୱତନ୍ତ୍ର ପୁରସ୍କାର ଉତ୍ସବ ପାଳନ ହେଉଛି। ଏବଂ ଏହି ଉତ୍ସବ ମାଧ୍ୟମରେ ପିଲାମାନେ ପ୍ରେରଣା ପାଇବା ସହିତ ସେମାନଙ୍କର ବିଭିନ୍ନ ସାଂସ୍କୃତିକ ଦକ୍ଷତା, ଅର୍ଥାତ୍ ନାଚ ଗୀତ ତତ୍ସହିତ
ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଏଇ IRC ହାଇସ୍କୁଲରେ ପୁରା ଜୋରଦାର ରଙ୍ଗରଙ୍ଗମ ଚାଲିଛି। ତା ସହିତ ଆମର SMCର ଜଣେ ଭାଇ ଅଛନ୍ତି, ବାସୁ ଭାଇ। ଭାଇ, କେମିତି ଲାଗୁଛି ଆପଣଙ୍କୁ ଏ ପ୍ରୋଗ୍ରାମ?
ନମସ୍କାର, ଜୟ ଜଗନ୍ନାଥ। ତ ଯାହା ହଉ, ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ, ଏଇ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ IRC village, PMC IRC village. ତେଣୁ ତାଙ୍କର ଯେଉଁ ପିଲାମାନଙ୍କୁ ନେଇ ଯେଉଁ ପ୍ରୋଗ୍ରାମ କରିଥିଲା, ବାର୍ଷିକ ଉତ୍ସବ ଯେଉଁ କରାଯାଉଥିଲା ଏବଂ ଯାହାକୁ ଅଧ୍ୟୟନ ଉଦୟନ ନାମରେ ନାମିତ କରାଯାଇଛି, ବହୁତ ଅତିଥିମାନେ ସବୁ ଆସିଥିଲେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ। ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା। ପିଲାମାନେ ଯେଉଁମାନେ ନାଚ ଖେଳକୁଦରେ ଭାଗ ନେଇଥିଲେ, ଯେଉଁମାନେ ସବୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସମସ୍ତଙ୍କର ଉତ୍ସାହିତ ବଢ଼ାଇବା ପାଇଁ ଏବଂ ତାଙ୍କର ଯେଉଁ କଳା, ଏଇ ଯେଉଁ ଗରିବ ତାଙ୍କର ରହିଛି, ତାକୁ କେମିତି ଦୃଢ଼ୀଭୂତ କରିବା ପାଇଁ ଆଉ ଇଚ୍ଛାଶକ୍ତିକୁ ଦୃଢ଼ୀଭୂତ କରିବା ପାଇଁ ସେମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି।
ଆଜି ଯାହା ଆମେ କଥା ହେଉଥିଲେ ଯେ ପିଲାମାନଙ୍କର ଉତ୍ସାହକୁ ଆହୁରି ଆଗକୁ ନେବା ପାଇଁ ଆଜି ସବୁ ପ୍ରକାର ଏଇ ଉଦ୍ୟମ ଜାରି ରହିଛି। ବିଭିନ୍ନ ଶିକ୍ଷକମାନେ, ବିଭିନ୍ନ ଗାଣିଗୁଣି ଲୋକମାନେ ଆସିଛନ୍ତି ଏବଂ ସେମାନଙ୍କର ଉତ୍ସାହ ଆସନ୍ତୁ ଦେଖିବା ସେ IRC ସ୍କୁଲରେ।
ନମଃ ହିରଣ୍ୟାୟ ନମଃ, ହିରଣ୍ୟଲିଙ୍ଗାୟ ନମଃ, ସୁବର୍ଣ୍ଣ ନମଃ, ଶିବଲିଙ୍ଗାୟ ନମଃ, ଜ୍ୱାଳାୟ ନମଃ, ଜଳଲିଙ୍ଗାୟ ନମଃ, ଆତ୍ମାୟ ନମଃ, ଆତ୍ମଲିଙ୍ଗାୟ ନମଃ, ପରମାୟ ନମଃ। ସୂରସ୍ୟ ସର୍ବଲିଙ୍ଗं स्थापयति ପାଣିମନ୍त्रं ପବିତ୍ରम्।
ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛ ଅତିଥିମାନେ।
ମୁନି କଳିକାର ପ୍ରାଣତି ଝରି ପ୍ରେମମୟ ଜୟଗାନ, ପ୍ରେମମୟ ଜୟଗାନ। ହେ ରାମ ପ୍ରେମ ଅଭିନନ୍ଦନ, ହେ ରାମ ପ୍ରେମ ଅଭିନନ୍ଦନ। ଇନ୍ଦ୍ରଧନୁ ସପ୍ତରଙ୍ଗ।
ହଲିଉଡ ଓ ବଲିଉଡ ଦୁନିଆରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମେ ସମସ୍ତେ ଏହି ମଞ୍ଚରେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ସ୍ୱାଗତମ ଦେଇ ସମସ୍ତେ ସମ୍ବର୍ଦ୍ଧନା ଜଣେଇବା। ସ୍ୱାଗତମ, ସ୍ୱାଗତମ ଅତିଥି, ସୁସ୍ୱାଗତମ। ବିପଦ ପ୍ରଭୁଙ୍କ ୱାର୍ଡ ନମ୍ବର 25 BMC। ସମସ୍ତେ ଏହି ମଞ୍ଚରେ ତାଙ୍କୁ କରତାଳି ସହ ଆମେ ସ୍ୱାଗତ କରିବା। ସ୍ୱାଗତମ, ସ୍ୱାଗତମ ଅତିଥି, ସୁସ୍ୱାଗତମ। ଏହି ବିଦ୍ୟାଳୟ ତରଫରୁ ସମସ୍ତେ ତାଙ୍କୁ ନିଜକୁ ଗୌରବାନ୍ୱିତ କରିବା। ସ୍ୱାଗତମ ଅତିଥି, ସ୍ୱାଗତମ।
ଆରେ ମଞ୍ଚରେ ଯାହା ଦେଇଛନ୍ତି ଉପହାର, ମୁଁ ତ ବହୁତ ଖୁସି। ଜଣେ ବୈଜ୍ଞାନିକ ତୁମ ପାଖରେ ଅଛନ୍ତି, ଜଣେ ଡାକ୍ତର ଅଛନ୍ତି, ଜଣେ ଆକ୍ଟର ଅଛନ୍ତି ଏବଂ ମୁଁ ଅଛି ତମ ପାଖରେ। ବହୁତ ଗୁଡ଼େ ଯେମିତି ଖାଇବା ଥାଳିରେ ଅନେକ ଗୁଡ଼ିଏ ତରକାରୀ ସଜଡ଼ା ହେଇକି ଦିଆ ହେଇଥାଏ, ସେମାନଙ୍କ ପାଇଁ ପରସା ଯାଇଛି। ତମେ ମାନେ କିନ୍ତୁ ଶୁଣିବନି, ନିଜ ନିଜ ଭିତରେ କଥା ହବ। ଯଦି ପାଟିରେ ହାତ ନ ଦିଅ, ମୁଁ କଥା ହେବିନି।
ମୁଖ୍ୟ ବକ୍ତା ଡକ୍ଟର
ସମ୍ମାନାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଅଭିଭାବକ ବୃନ୍ଦ, ନିମନ୍ତ୍ରିତ ଅତିଥିଗଣ ଏବଂ ଛୋଟ ବଡ଼ ମୋର କୁନି କୁନି ପିଲାମାନେ, ଆଜି ଯେତେବେଳେ ମଞ୍ଚ ଆଗରେ ଛିଡ଼ା ହଉଛି ଭଲ କଥା କହିବା ପାଇଁ, ଆଜିକାଲିକା ପିଲାକୁ ଭଲ କଥା କହିବା ଦରକାର କି? ଦରକାର ନାହିଁ ନା? ତାହେଲେ ମୁଁ କାହିଁ ଆସିଛି? ପିଲାଟି ଦିନୁ ଏଇ ସ୍କୁଲଟିକୁ, ଯେତେବେଳେ ଏଇଟା ପିଏମ୍ ଶ୍ରୀ ସ୍କୁଲ ନଥିଲା, ଯେତେବେଳେ ତମର ଏଇ କୋଠା ବାଡ଼ି ନଥିଲା, ଗୋଟିଏ ବିଲ୍ଡିଂ ଥିଲା, ମୁଁ ସେତେବେଳୁ ଏ ସ୍କୁଲକୁ ଦେଖି ଆସିଛି। ଆଜି ମଞ୍ଚ ଉପରେ ବି ଏଇଭଳିଆ ଲୋକମାନେ ବସିଛନ୍ତି ଯିଏ ମତେ ଏଡ଼ିକି ଦୂର ଦେଖିଛନ୍ତି, ଆଉ ପଛରେ ମତେ ଜନ୍ମ ଦେଇଥିବା ମୋ ମା ବି ଏଇଠି ବସିଛନ୍ତି, ଯିଏକି ଆପଣଙ୍କର ନିବେଦିତା ଦିଦି। ତ ଏଇ କ୍ଷଣରେ ଆପଣଙ୍କ ସମ୍ମୁଖରେ ଆସିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ମୋ ସାମ୍ନାରେ ଏଇ ଯୋଉ କାଜୁ କିସମିସ ଏକା ରଖା ହେଇଥିଲା, ମୋର ମନେ ପଡ଼ିଲା ଯେତେବେଳେ ତୁମ ଭଳିଆ ଛୋଟ ପିଲା ଥିଲି, ମା ମତେ ପଠଉଥିଲେ ସ୍କୁଲରେ ଆନୁଆଲ ଫଙ୍କସନ ଅଛି, ଯା କାଜୁ କିସମିସ କିଣିକି ଆଣିବୁ। ମୋର ଭାରି ଲୋଭ ଥାଏ ସେଇ କାଜୁ କିସମିସ ଖାଇବା ପାଇଁ, କିନ୍ତୁ ତାଗିଦ ହେଡ ସାର୍ ଏତିକି ଟଙ୍କା ଦେଇଛନ୍ତି, ଅତିଥିମାନଙ୍କ ପାଇଁ ଆସିବ, ଏଥିରୁ ଗୋଟାଟେ ଟଙ୍କାଟେ କାଜୁ ତୁ ଖାଇପାରିବୁ ନାହିଁ। ଆଜି ସମୟର ଚକ୍ର ଏମିତି ବୁଲିଛି କି ସେଇ ସ୍କୁଲ ସେଇ ମଞ୍ଚ, କାଜୁଟା ମୋ ପାଇଁ ରଖା ହେଇଛି ଖାଇବା ପାଇଁ, କିନ୍ତୁ ମୁଁ ଖାଇପାରୁନି। କଣ ପାଇଁ? ମୁଁ ଏଇଥିପାଇଁ ଖାଇପାରୁନି, କାରଣ ମୋ ଆଗରେ ଯୋଉ ପିଲାମାନେ ଅଛନ୍ତି ତାଙ୍କ ଭବିଷ୍ୟତକୁ ନେଇକି ମୁଁ ଟିକେ ଚିନ୍ତିତ। ମୁଁ ଚିନ୍ତିତ ଏଇଥିପାଇଁ, କାରଣ ତୁମେମାନେ ଯଦି ଆଜି ମୋର ଭାଷଣ ଶୁଣିଲା ପରେ ପ୍ରତିଜ୍ଞା କରିବ କି 10 ବର୍ଷ ପରେ ତମ ଭିତରୁ ଜଣେ ଆସିକି ଏଇ ମଞ୍ଚ ଉପରେ ଏଇ ସ୍ଥାନରେ ଅଭିଭାଷଣ ଦଉଥିବ, ତାହେଲେ ମୁଁ ଜାଣିବି ମୁଁ ଗୋଟେ ଉନ୍ନତ ଭାଷଣ ଦେଇଛି।
ଶିକ୍ଷାବର୍ଷ 2022-23 ସ୍ମୃତି। ଶିକ୍ଷାବର୍ଷ 2023-24 ବିଷ୍ଣୁ ପ୍ରସାଦ।
ଜୟ ଜଗନ୍ନାଥ।
Very good. ସମସ୍ତେ ମତେ ଗୋଟେ କଥା କୁହ, ଓଡ଼ିଆ ଫିଲ୍ମ ଦେଖ ନା ଖାଲି କହୁଛ? ଏତେ ପ୍ରକାର। ହଉ, ଗୋଟିଏ ଗୋଟିଏ ଫିଲ୍ମ ମୁଁ ଶୁଣ, ମୁଁ ଏବେ ଆଉ ଆକ୍ଟିଂ ଫାକ୍ଟିଂ ବହୁତ କମ୍ କରୁଛି, କମ୍ ଆସୁଛି ନା ଏବେ?
ଟିଭିରେ ବେଶୀ ଦେଖୁଥିବ, ପର୍ଦ୍ଦାରେ କମ୍ ଦେଖୁଥିବ। ମୁଁ ଅଲଗା କାମ କରୁଛି। କାହିଁକି କହିଲ, ଗୋଟିଏ କାମ ବେଶୀ ଦିନ କଲେ ବୋର ଲାଗିବ ନା। ହଁ, ତମେମାନେ ବି ପୁରା ପ୍ରିପେୟାର ହେଇକି ରୁହ। ଜୀବନ ସାରା 50, 60, 70 ବର୍ଷ ଭିତରେ ଅଲଗା ଅଲଗା କାମ କର, ତମର କଣ୍ଟ୍ରିବ୍ୟୁସନ ରହୁ, ରାଇଟ୍? ଲୁଚକାଳି କିଏ ଦେଖିଛି? ଧଉଳି ଏକ୍ସପ୍ରେସ କିଏ ଦେଖିଛି? ତାହେଲେ ଲୋଫର ରାନୀ ରାନା, ଏଇଟା ତ ଖାଲି ଏଇଆ ଶୁଣିବ। ଆଁ, କବିତାଟେ ଶୁଣ ଲୁଚକାଳିର। ସାଇଲେନ୍ସ। ଭଲ କଲ ତମେ, ଭଲ କଲ, ଭୁଲିବା ଆଗରୁ କହିଲନି ଥରେ, ଏତେ ଭଲ କାଇଁ ପାଉଥିଲି। ବଢିଆ ନା? ଏଇଟା ଲୁଚକାଳିର ଡାଇଲଗ ଥିଲା। ମୋ ବାପା ଦେଇଥିବା ନାଁ, ମତେ ମିଳିଥିବା ପରିଚୟ ଆଜି ଲାଗେ କମ୍, ତାଠୁ ଦାମୀ ଲାଗେ ଏ ପିଲାମାନଙ୍କର ତାଳି ସବୁ। ମାର ଗୋଟେ ତାଳି ସବୁ।
ଆମ ଖୋର୍ଦ୍ଧା ଜିଲ୍ଲାରେ ଯେତେ ସ୍କୁଲ ଅଛି, ତା ଭିତରେ ଗୋଟେ ପ୍ରମୁଖ ସ୍କୁଲ ହେଉଛି ଏଇ ସ୍କୁଲ। ତାର ମୁଖ୍ୟ କାରଣ ହେଉଛି ଭୁବନେଶ୍ୱରରେ ଯୋଉ ଦି ତିନିଟି ସ୍କୁଲ ଅଛି ଯୋଉଥିରେ ସବୁଠାରୁ ଅଧିକ ପିଲା ଅଛନ୍ତି, ତା ଭିତରେ ମୋ ସ୍କୁଲ ବି ଯାଉଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରି, ତା ଭିତରେ ଏ ସ୍କୁଲ ବି ଯାଉଛି, ଆଉ ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯାଉଛି। ତ ଅଧିକ ସ୍କୁଲରେ ଅଧିକ ପିଲା ଥିବା ସ୍କୁଲ ସବୁବେଳେ ଚର୍ଚ୍ଚାରେ ଥାଏ। ତମେମାନେ ସବୁ ଚର୍ଚ୍ଚାରେ ଅଛ। ତାପରେ ଆଉ ଗୋଟେ କଥା ହଉଛି, ଏଇ ସ୍କୁଲରେ ସବୁଠାରୁ ବେଶୀ ଝିଅ ପିଲା ପାଠ ପଢୁଛନ୍ତି, ହଁ କି ନାହିଁ? ପୁଅମାନଙ୍କ ସଂଖ୍ୟା ମରି ମରି ଆସିଲାଣି, ଆଉ 2-4 ମାସ ଭିତରେ ବୋଧେ ସରିଯିବ। ଓକେ, ବର୍ତ୍ତମାନ ଆମେ ସିଧା ମଇଦାନକୁ ଓହ୍ଲେଇବା କମେଡିକି। କଣ ଶୁଣିବ? କମେଡି ଗପ ଶୁଣିବ ନା କମେଡି?
କଣ ହେଇଗଲା? ଛେନା ଗୁଡ଼ ପଟକା ଯାଇକିରି ଆଜବେଷ୍ଟ ଉପରେ ପିଲାଙ୍କ ପାଖରେ ଦୌଡ଼ି ମୁଁ ହଲୁଛି। ନା ହେଡ ସାର୍ କଣ କିଛି କହୁନାହାନ୍ତି? ନା ହେଡ ସାରଙ୍କ କଥା କୁହନ୍ତୁ। ହେଡ ସାର୍ ହଣ୍ଡା ଫାଟି ଯାଇଛି। ଯେତେବେଳେ ଜୋତା ବାଟ ହଉଛି ସେତେବେଳେ ଆପଣ ଲାଗିବ ଯେମିତି ହେଡ ସାର୍। ନା ପିଟି ସାରଙ୍କ କଥା କୁହନ୍ତୁ, ସେ ହଉଛନ୍ତି ସ୍କୁଲର ବଳଦ। ମାନେ ଯୋଉ କାମ ହେଲା ବେଳକୁ ଆଗେ ତାକୁ ଠେଲିଦେବେ। ଗଣ୍ଡଗୋଳ ହଉଛି, ପିଟି ସାରଙ୍କୁ ପଠେଇଦେବେ। ରୋଷେଇ ହବ, ଖଡ଼ିକା, କରଚୁଲି, ହାଣ୍ଡି, ପନିପରିବା। ସ୍କୁଲକୁ ଆସିଲା ବେଳକୁ ସେ ଶପଥ ବାଟରେ ଆସିଲା ବେଳକୁ ତାଙ୍କ ସ୍କୁଲରୁ ଫୋନ ଆଉଛି। ହିନ୍ଦୀ ଦିଦି କହୁଛନ୍ତି, "ହ୍ୟାଲୋ, क्या बोला?" ସେପଟୁ ହେଡ ସାର୍ କହୁଛନ୍ତି, ମୁଁ ହେଡ ସାର୍ କହୁଛି, "हेड सर क्यों बार बार फोन करता है? मैं स्कूटी चला चला के जाता हूँ, बाट में खाल है, ढीप है, ऊंच है, खाल है, बार बार फोन करके क्यों डिस्टर्ब करता है?" ତାପରେ ହେଡ ସାର୍ କହୁଛନ୍ତି, ଜଲ୍ଦି ଆସନ୍ତୁ, ସ୍କୁଲକୁ ଇନ୍ସପେକ୍ସନ ଆଇଛି। ए जोगड़ के हेडमास्टर, तुम मुझे पहचाना था नहीं, जाऊंगा तो तेरा चुटी घुमा के मारूंगा। मैं बाट में जाता हूँ, बार बार क्यों फोन करता है? ଓକେ, ତାପରେ ଯୋଉ ସାର୍ ମତେ କହିଥିଲେ, ଆଚ୍ଛା, ଆଉ ଜଣେ ଦିଦି ମତେ
आप सबको बहुत बहुत बधाई है, आप इतने भारी संख्या में यहां योगदान दिया है। मित्रों, हमारा देश में हमारा भविष्य कोई है तो तुम लोग हैं, है कि नहीं? है कि नहीं? जरा जोर से आवाज लगा के बोलिए, है कि नहीं? मित्रों, ये विद्यालय पे जब भी कोई एनुअल फंक्शन होता है, इस दिन हम सब बहुत खुश हो जाता है, है कि नहीं? है कि नहीं? जरा आवाज लगा के बोले। मित्रों, आप जैसे बच्चे लोग हैं, अगला दिन में आप सब बड़ा तौर पे जाके मेरे जैसे प्रधानमंत्री बनोगे।
ପାଇବା।
बनेंगे कि नहीं बनेंगे?
ମୋର ନୂଆ ବର୍ଷ ଆଜି ସାର୍ଥକ ହେଇଗଲା ତମମାନଙ୍କ ପାଇଁ।
जरा आवाज लगा के बोले। और आवाज लगा के बोलिए। ସମସ୍ତ କର୍ମକର୍ତ୍ତା ଏବଂ SMC teachers, ମୋର ବହୁତ ବହୁତ ଧନ୍ୟବାଦ। ଶିବରାମ ସାର୍, ସେ ମୋର ଅତି ପରମ ବନ୍ଧୁ, ତୁମର ଯେ କ୍ରୀଡ଼ା ଆଚାର୍ଯ୍ୟ ଅଛନ୍ତି, ଭଲ ସାର୍ କି ନାହିଁ? ତ ଆଉ ଥରେ ତୋଫାନ ସାର୍ଙ୍କୁ ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟ
ଦେଖୁଥିଲି, ମୁଁ ଦୁଇ ତିନିଟି କଥା କହିବି, ଆପଣମାନେ ଧ୍ୟାନରେ ଶୁଣିବେ ଆଉ ମୋ ସହିତ ଟିକେ ଗୋଟିଏ ସ୍ଲୋଗାନକୁ କହିବେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ତୁମେ ଭାଗ୍ୟବାନ, ଯୋଉ ଜନ୍ମ ହେଇଛ, ଇଏ ହଜାର ହଜାର ବର୍ଷ ଆଗରୁ ସମଗ୍ର ବିଶ୍ୱରେ ତାର ପ୍ରତିଷ୍ଠା ପ୍ରତିପାଦନ କରିପାରିଥିଲା। ଆଜି କିନ୍ତୁ ଆମେ ଗରିବ ହେଇଯାଇଛୁ। ଯେତେବେଳେ ଭାରତବର୍ଷର ରାଜ୍ୟମାନଙ୍କର ସ୍ଥିତି ଦେଖାଯାଏ, ଓଡ଼ିଶାର ସ୍ଥିତି ସେତେ ଭଲ ନାହିଁ। କିନ୍ତୁ ଯେତେବେଳେ ସମଗ୍ର ବିଶ୍ୱରେ ଲୋକ ସମୁଦ୍ରକୁ ଡରୁଥିଲା, ଯେତେବେଳେ ପ୍ରାୟ ପାଖାପାଖି 1450-55 ବେଳେ କଲମ୍ବସ୍ ଭାରତକୁ ଆସିବାକୁ ଯାଇକି ଆମେରିକା ଆବିଷ୍କାର କଲେ, ତାର ହଜାର ହଜାର ବର୍ଷ ପୂର୍ବରୁ ଆମର ପାଇକ ପୁଅମାନେ କାଠ ଡଙ୍ଗାରେ ସମୁଦ୍ର ପାର କରିପାରୁଥିଲେ। ଇଏ ହେଉଛି ଆମର ବୀରତ୍ୱର କାହାଣୀ। ପିଲାମାନେ, ଏଇ ଉତ୍କଳ କଳିଙ୍ଗ ମାଟିକୁ ଜୟ କରିବାକୁ ଅଶୋକଙ୍କର ସ୍ୱପ୍ନ ଥିଲା। ମୌର୍ଯ୍ୟ ସାମ୍ରାଜ୍ୟର କେହି କଳିଙ୍ଗ ମାଟିକୁ ଜୟ କରିପାରୁନଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହିଟଲର ମଧ୍ୟ ଦିନେ ସ୍ୱପ୍ନ ଦେଖିଥିଲେ, ଯଦି ଓଡ଼ିଶାକୁ ସେ ଜୟ କରିବେ ତାହେଲେ ସମଗ୍ର ବିଶ୍ୱକୁ ଜୟ କରିବାରେ ତାଙ୍କୁ କେହି ରୋକିପାରିବ ନାହିଁ।